ସମସ୍ତ ଆଜି ସାମ୍ବାଦିକ ସମ୍ମିଳନୀକୁ ଆସିଥିବା ସମସ୍ତ ସାମ୍ବାଦିକଙ୍କୁ ମୋର ନମସ୍କାର। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଗତକାଲି ଆମର SKCG college ଗ୍ରାଉଣ୍ଡରେ ଗୋଟେ ମୋ ହସ୍ପିଟାଲ ଯୋଜନାରେ ଦୁଇଟା ମେଡ଼ିକାଲ ଇନାଗ୍ରେସନ୍ ପାଇଁ ଆଉ ଲୋକାର୍ପଣ ପାଇଁ ତାଙ୍କର କ'ଣ ଗୋଟେ ପ୍ରୋଗ୍ରାମ ଥିଲା। ସେଟା ହେଉଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ। ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଏମ୍ପିକି ଡାକିଛନ୍ତି, କିନ୍ତୁ ଆମର ଏ ଜିଲ୍ଲାରେ ଦୁଇଟା ବିଧାୟକକୁ ତାଙ୍କେ ଡାକିନାହାନ୍ତି। ଏଇଟା ପ୍ରୋଟୋକଲଟା ଉଲ୍ଲଂଘନ କରିବା ହେଉଛି ଆର ମୁଖ୍ୟ ଉଦ୍ଦେଶ୍ୟ। ପ୍ରୋଟୋକଲ ଉଲ୍ଲଂଘନ କରିଛନ୍ତି ମାନ୍ୟ ଜିଲ୍ଲାପାଳ। ଆଉ ଏଇଟା ଯେଉଁ ପ୍ରୋଗ୍ରାମ କରିଛନ୍ତି, ଉଦୟଗିରିରେ ଗୋଟେ ହସ୍ପିଟାଲ, ପାରଳାଖେମୁଣ୍ଡିରେ ଗୋଟେ ହସ୍ପିଟାଲ, ଦୁଇଟା ଏମ୍ଏଲ୍ଏକୁ ଡାକିକି ତାଙ୍କେ ମାନେ ଇନଭାଇଟ୍ କରିକି ଗେଷ୍ଟ କରିବା କଥା। କିନ୍ତୁ ଜିଲ୍ଲାପାଳ ଏଠି ରାଜନୀତି କରିକି ଆଉ ଦୁଇଟା ଏମ୍ଏଲ୍ଏ ଛାଡ଼ି ଦେଇକି ଏ ପ୍ରୋଗ୍ରାମ କରିଛନ୍ତି। ମାନେ ଖାଲି ଆମକୁ ଇନସଲ୍ଟ କରିବା ନାହିଁ, ଏଇଟା ଗଜପତି ଜିଲ୍ଲାର 5 ଲକ୍ଷ ଲୋକଙ୍କର ମାନେ ଯେଉଁ ମନୋଭାବଟାକୁ ମାନେ ଧୋକା ଦେଲା ପରେ ଏ ଜିଲ୍ଲାପାଳ କରିଛନ୍ତି। ନାଇଁ, ଯଦି ଦରକାର ପଡ଼ିବ, ଏଇଟା ତ ଆମେ ଜିଲ୍ଲାପାଳଙ୍କୁ ୱାର୍ଣ୍ଣିଂ ଦେଉଛୁ, ଏଇଟା ଭୁଲ ଯେମିତି ଦ୍ୱିତୀୟ ଥର ନ ହେବ। ଆଉ ଯଦି ହେବ, ଏବେ ଇଲେକ୍ସନ୍ ବି ଅଛି। ଇଲେକ୍ସନ୍ ମାନେ ଆମର ଓଡ଼ିଶାରେ କ'ଣ ସାଧାରଣତଃ ଜିଲ୍ଲାପାଳ ମାନେ କ୍ୟାଣ୍ଡିଡେଟ୍ ପରି କାମ କରନ୍ତି, ପାର୍ଟିର ବିଜେଡ଼ି କ୍ୟାଣ୍ଡିଡେଟ୍ ହିସାବରେ କାମ କରନ୍ତି, କଲେକ୍ଟର ହିସାବରେ ତାଙ୍କେ ଏବେ କାମ କରନ୍ତିନି। କିନ୍ତୁ ଯଦି ଆମ ଜିଲ୍ଲାପାଳ ଯଦି ଠିକ୍ ମାନେ ଇଲେକ୍ସନ୍ ବିଷୟରେ ହଉ, ନହେଲେ ଅନ୍ୟ କ'ଣ ପ୍ରୋଟୋକଲ୍ ବିଷୟରେ ହଉ, ଭୁଲ ଭାଲ ଯଦି କରିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ରାସ୍ତା ରୋକ କରାହେବ, କଲେକ୍ଟର ଅଫିସ ଘେରାଉ କରାହେବ, ସବୁ ଯାକ ମାନେ ଭାବରେ ଏବେ ଜିଲ୍ଲାପାଳ ଯାକ ରହୁଛନ୍ତି, ତାଙ୍କେ କଲେକ୍ଟର କାମ କରୁନାହାନ୍ତି, ତାଙ୍କେ ଓନ୍ଲି ପାର୍ଟି କାମ କରୁଛନ୍ତି।
ଆପଣ
ତାଙ୍କୁ ଆପଣ କେବେ ବି ପାଇବେନି ଯେ ଅଫିସରେ, ତାଙ୍କୁ ଖାଲି ଫିଲ୍ଡରେ ମାନେ ଖାଲି ମହିଳା ମଣ୍ଡଳ, ଇଏ ମଣ୍ଡଳ, ସେ ମଣ୍ଡଳ କହିକି ଖାଲି ରାଜନୀତି କରିବା ପାଇଁ ତାଙ୍କୁ ରଖାହେଇଛି ସିନା କଲେକ୍ଟର ହିସାବରେ ସେ ରହିନାହାନ୍ତି। ଏଇଟା ବହୁତ ଦୁଃଖର। ତେଣୁ ଆମେ ତ ମାନେ ନିଶ୍ଚିତ ଆମେ ତ ଆମକୁ ଟିକେ ଡରିବାକୁ ପଡ଼ୁଛି, ଯଦ୍ୱାରା କି ମାନେ ଅଫିସିଆଲ ପ୍ରଶାସନ ଦ୍ୱାରା ଇଲେକ୍ସନ୍ କରାହେଉଛି। ଏଇଟା ଆମେ ତ ବହୁତ ଇନଷ୍ଟାନ୍ସେସ୍ ଅଛି। ଆଉ ତେଣୁ ଆମେ ଏଇଟା ଠିକ୍ କରାହେଉନି। ଜିଲ୍ଲାପାଳ ଏବେ ବି ମାନେ ଠିକ୍ ଭାବେ ଯଦି ନ ହେବେ, ଆଗାମୀ ଦିନରେ ବହୁତ ମାନେ କନସିକ୍ୱେନ୍ସେସ୍ ଫେସ୍ କରିବାକୁ ପଡ଼ିବ। କାଲି ମାନେ ଯେଉଁ ମିଟିଂ ବି ଚାଲିଥିଲା, ଲୋକର ମାନେ ଚିନ୍ତାଧାରା ବି ରହୁଛି। ଗଜପତି ଜିଲ୍ଲାର ଲୋକ ଆମକୁ ଭୋଟ ଦେଇକି ଜିତେଇଛନ୍ତି ଦୁଇଟା ଏମ୍ଏଲ୍ଏକୁ। ସେ ଦୁଇଟା ଏମ୍ଏଲ୍ଏ ନଥିଲେ ଲୋକ ଚିନ୍ତା କରିକି ତାଙ୍କେ ବି ଅଧା ମିଟିଂରେ ଉଠିକି ପଳେଇଛନ୍ତି। ଏଇଟା ଗୋଟେ ଆମ ପାଇଁ ଶୁଭ ବୋଲିକି ଆମେ ଭାବୁଛୁ। ନିର୍ବାଚନ ତ ନିରପେକ୍ଷ ହେବା ପାଇଁ ତ ଆମେ ସବୁବେଳେ ଡିମାଣ୍ଡ କରିକି ଆସୁଛୁ, କିନ୍ତୁ ପ୍ରଶାସନ ଯାକ ଆଉ ସେ ରାସ୍ତାରେ ନାହାନ୍ତି। ତାଙ୍କେ ଇଲିଗାଲି କେମିତି ବିଜେଡ଼ିକି ଜିତେଇ ଦେବୁ ବୋଲିକା ତାଙ୍କର ଚିନ୍ତାଧାରା ସିନା ଏଇଟା ମାନେ ସୁରୁଖୁରୁରେ ଯେମିତି ନିର୍ବାଚନ ସିଷ୍ଟମେଟିକାଲି ମାନେ ପ୍ରପରଲି ହେବ ବୋଲି ତାଙ୍କର ଚିନ୍ତାଧାରା ରହୁନି। ତେଣୁ ଆମର ଜିଲ୍ଲାପାଳ ବି ପୁରା ବୁଡ଼ି ଯାଇଛି। ଗଜପତି ଜିଲ୍ଲାପାଳ ଯିଏ ଅଛି ତ ସେ ପୁରା ବୁଡ଼ି ଯାଇଛି ମାନେ ବିଜେଡ଼ି ପାର୍ଟିରେ। ତେଣୁ ତାଙ୍କେ ସେଥିରୁ ନିବୃତ୍ତ ନ ରହିଲେ ଆମେ ଆଗାମୀ ଦିନରେ ତାଙ୍କ ଏଗେନଷ୍ଟରେ ଆମେ ଆନ୍ଦୋଳନ ଫାନ୍ଦୋଳନ, ହଁ, ନିଶ୍ଚିତ ଭାବରେ ଇଲେକ୍ସନ କମିଶନରକୁ ମାନେ ଇନଫର୍ମେସନ୍ ଦେବୁ। ଆଉ ଇଲେକ୍ସନ କମିଶନ ଗତ ପଞ୍ଚାୟତ ଇଲେକ୍ସନରେ ବି ମାନେ ଆମେ 30ଟା ମାଷ୍ଟରଙ୍କୁ ନୋଟିଫିକେସନ୍ ହେଲା ପରେ ଟ୍ରାନ୍ସଫର କରିଦେଇଥିଲେ ମୋହନାକୁ। ହେଲେ ସାଙ୍ଗେ ସାଙ୍ଗେ ଆମେ ଇନଫର୍ମେସନ୍ ଦେଲୁ ଇଲେକ୍ସନ କମିଶନକୁ। ଇଲେକ୍ସନ କମିଶନ ଇଲେକ୍ସନ ସରିଲା ପରେ ତାଙ୍କୁ ବ୍ୟାକ୍ କରିବା ପାଇଁ ଅର୍ଡ଼ର ଆସିଲା, ଡେରି ହେଲା, ଯଦ୍ୱାରା କି ତାଙ୍କୁ ବ୍ୟାକ୍ ହେଲେ 30 ଜଣ। ଏବେ ବି ମାନେ ତାଙ୍କେ ବିଭିନ୍ନ ଷ୍ଟେପ୍ସ ନେବେ, ଇଲିଗାଲ ଷ୍ଟେପ୍ସ ନେବେ ଜିଲ୍ଲାପାଳ, ମୁଁ ଜାଣିଛି। ଆଉ ତେଣୁ ଇଲେକ୍ସନ କମିଶନକୁ ଜଣାଇବୁ କ'ଣ କ'ଣ ଇମିଡ଼ିଏଟଲି କ'ଣ କ'ଣ ଯେଉଁ ହେଉଥିବ, ଇମିଡ଼ିଏଟଲି ଆମେ ଇଲେକ୍ସନ କମିଶନ ଦ୍ୱାରା ଦ୍ୱାରସ୍ଥ ହେବୁ।